ବିଦ୍ୟୁତ ୟୁଟିଲିଟି ସଂସ୍ଥା ସେସୁକୁ ଟାଟା ପାୱାର କିଣିବା ନେଇ ଉଭୟ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିଷ୍ପତ୍ତି ଠିକ୍, କାରଣ ସରକାରଙ୍କ ଅପାରଗତା କାରଣରୁ ଗ୍ରାହକ ଠିକ୍ ସେବା ପାଉନଥିଲେ। ତେଣୁ ଘରୋଇକରଣ ବ୍ୟତୀତ ବିକଳ୍ପ କ'ଣ ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ଘରୋଇକରଣ ହେଲେ ଗ୍ରାହକ ଭଲ ସେବା ପାଇବେ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଆଗରୁ ସେସୁକୁ ଏଇଏସ୍ ନେଇ ଶହ ଶହ କୋଟି ଟଙ୍କା ବକେୟା କରି ପଳାଇଛି। ସେସୁର 2000 କୋଟି ଟଙ୍କାର ଆସେଟ୍ ଥିବାବେଳେ ଶାଗ ମାଛ ଦରରେ ଟାଟା ପାୱାରକୁ କାହିଁକି ବିକ୍ରି ହେଲା ବୋଲି ବିଜେପି ପ୍ରଶ୍ନ କରିଛନ୍ତି।
ଚାଲିଛି, ସେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା ପାଇଁ, ଭଲ ଭାବରେ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଗଲା। ତେଣୁ ଅଲ୍ଟରନେଟିଭ୍ କ'ଣ ଅଛି? ଟାଟା କମ୍ପାନୀ ସେ ବିଷୟରେ ବହୁତ ଦକ୍ଷତା ରହିଛି, ମହାରାଷ୍ଟ୍ରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ। ତେଣୁ ଓଡ଼ିଶାରେ ଯେଉଁ ବିତରଣର ଯେଉଁ ଅସୁବିଧା ହେଉଛି, ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର କିଛି ଗୋଟେ ଉନ୍ନତି ହେଇପାରେ।
ଇଏ ତ ଅଲ୍ଟିମେଟଲି ଟେଲ୍ ଏଣ୍ଡକୁ ପହଞ୍ଚିଲା ବେଳକୁ ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଖରେ ପଡ଼ିବ ନା। ଏ ତ ଉପଭୋକ୍ତା ଏଥିରେ ହନ୍ତସନ୍ତ ହେବେ। ସରକାରଙ୍କର ଯେଉଁ ପରିଚାଳନାଗତ ତ୍ରୁଟି ପାଇଁ ଓଡ଼ିଆ ଲୋକ କ'ଣ ଏଥିରେ ତାକୁ ସୁଝିବେ? ଓଡ଼ିଆ ଲୋକ ଦାୟୀ ସେଥିପାଇଁ। ଗୋଟେ ବିପଜ୍ଜନକ ସ୍ଥିତି ଉତ୍ପନ୍ନ ହେଇଛି ବିଦ୍ୟୁତ।